ଆକ୍ଚୁଆଲି ସେ ଘର ଦେଇକି ଟ୍ରେନ୍ଟା ଯାଉଥିଲା। ଯାଇସାରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଲି ଏବାଟ ଦେଇକି ଭିକ୍ଟୋରିଆ ଯିବା ପାଇଁ। ଏଠୁ ଗାଡ଼ିଟା ବସ୍ଟା ଧରିବି ଭିକ୍ଟୋରିଆ ପାଇଁ। ଯେଉଁ ବି ବସ୍ ଆସିବ, ବସ୍ରେ ଚଢ଼ି ଭିକ୍ଟୋରିଆ ଯିବି। ଯାଇସାରିଲା ପରେ ଭିକ୍ଟୋରିଆ, ଆଗେ ଭିକ୍ଟୋରିଆ ବୁଲିବା, ତାପରେ ପୁଣି କଥା। ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ କିଛି ଦେଖିବେ। ଭିକ୍ଟୋରିଆ ଯିବ, ଭିକ୍ଟୋରିଆ। ଆକ୍ଚୁଆଲି ଜାଣି ହେଲାନି, ଭୁଲ ବସ୍ରେ ବସିକି ଖାଲି ଚାଲିବା ପାଇଁ ପଡ଼ିବ ଏଇখানে ବହୁତ ବାଟ। ସେଇ 10 ଟଙ୍କା ଦେଇକି ଅନ୍ୟ କେଉଁ ବସ୍ରେ ବସିଥିଲେ, ଯେଉଁଟାକି ଭିକ୍ଟୋରିଆ ମଲ୍ ପାଖକୁ ଯିବ, ସୋ ସେ ମୋତେ ନେଇକି ଛାଡ଼ି ଦେଇଥାନ୍ତା ଭିକ୍ଟୋରିଆ ମଲ୍ ପାଖରେ। ଟିକେ ଭୁଲ ବସ୍ ନ ଦେଖିକି ବସିବ, ଠକିଯିବ, ଅଲଗା ଜାଗାରେ ଓହ୍ଲେଇ ଦେବ, ତୁମକୁ ଚାଲିବା ପାଇଁ ପଡ଼ିବ ବହୁତ ବାଟ। ଯାହାକି ଏଇ ଯେଉଁ ଜାଗାଟା ଦେଖୁଛ, ପୁରା କ୍ରିକେଟ ଷ୍ଟାଡ଼ିୟମ୍, ବହୁତ ପିଲା। ଆଜି ରବିବାର, ଆଜି ରବିବାର ପାଇଁ କୋଲକାତା ପୁରା ଭିଡ଼ ଅଛି ଆଉ ବହୁତ ପିଲା। ଦେଖ, ଷ୍ଟାଡ଼ିୟମଟାକୁ ଦେଖ, କେତେ ପିଲା ଅଛନ୍ତି ଜାଣିପାରିବ। ଖାଲି କ୍ରିକେଟ ଖେଳରେ ପୁରା ବିଜି। ପଇସା ଦେଲେ ଏଇ ଗାଡ଼ିରେ ଯିବ, ଘୋଡ଼ା ଗାଡ଼ିରେ ପୁରା ବସି ବସିକିନା। ଆଜି ରବିବାର ବୋଲି ବହୁତ ଭିଡ଼ ଅଛି, ବହୁତ ଲମ୍ବା ଲାଇନ୍ ଲାଗିଛି ଟିକେଟ୍ ଘର ପାଖରେ। ଯିବା ସେଠିକି। ଯାହାକି ମୁଁ ଏବେ ଆସି ପହଞ୍ଚିଲି ଭିକ୍ଟୋରିଆ ମଲ୍ ପାଖରେ। ଯାହାକି ଆଜି ରବିବାର ବୋଲି ଭିକ୍ଟୋରିଆ ମଲ୍ ଏତେ ଭିଡ଼, ମାନେ ଟିକେଟ୍ କାଟିବା ପାଇଁ ମିନିମମ୍ 1000 ଭଳିଆ ଲୋକ ଛିଡ଼ା ହେଇଛନ୍ତି ଲାଇନ୍ରେ। ତା ଭିତରେ ଟିକେଟ୍ ପାଇଲା ବେଳକୁ ମିନିମମ୍ ଅଧଘଣ୍ଟା ଲାଗିଯିବ ଟିକେଟ୍ରେ। ତାପରେ ଭିତରକୁ ଯାଇକି ବୁଲାବୁଲି କରିବା। ତ ଯାହା ବି ହଉ, ଏବେ ତ ଟାଇମ୍ ହେଇଛି ଗୋଟେ। ଗୋଟେ ବେଳେ ମୁଁ ଆସି ଭିକ୍ଟୋରିଆ ମଲ୍ ପାଖରେ ପହଞ୍ଚିଗଲି। ଏବେ ଟିକେଟ୍ ଲାଇନ୍ରେ ଛିଡ଼ା ହେବା। ଦେଖ, ଟିକେଟ୍ ଲାଇନ୍ଟା କେତେ ଭିଡ଼। ଟିକେଟ୍ କାଟିକିନା ପୁଣି ଭିତରକୁ ଯିବା ପାଇଁ ପଡ଼ିବ। ଟିକେଟ୍ର ଦାମ କେତେ ଦେଖିବା, ବାସ୍ ସବୁକିଛି ଦେଖିବା ଆଗେ। ଧାଡ଼ି ଏଉଠୁ ଲାଗିଛି ପୁରା ସେତେ ଯାଏଁ। ବାପରେ, କେତେଟା ଧାଡ଼ି ଲାଗିଛି ରେ ବାପରେ! ଯାହାକି ଏଠି ସେ ଟିକେଟ୍ର ସିଷ୍ଟମ୍ ଦୁଇ ପ୍ରକାର ଅଛି। ଯଦି ଟୋଟାଲ୍ ଭିକ୍ଟୋରିଆ ମଲ୍ ଚାରିପଟେ ବୁଲିବ 20 ଟଙ୍କା, ଯଦି ଭିକ୍ଟୋରିଆ ମ୍ୟୁଜିୟମ୍ ବୁଲିବ 30 ଟଙ୍କା। ତ ଆପଣଙ୍କ ମର୍ଜି, ଯେଉଁଟା ଦେଖିବେ ସେଇ ହିସାବରେ ଟିକେଟ୍ ଆପଣ କାଟିକି ଦେଖିପାରିବେ। ଟିକେଟ୍ର ମୂଲ୍ୟ ମାତ୍ର 30 ଟଙ୍କା। ଲାଇନ୍ରେ ଛିଡ଼ା ହେଇସାରିଲା ପରେ ଦେଖିଲି ଗୋଟେ ଛୋଟ ଲାଇନ୍, ଛୋଟ ଲାଇନ୍ରେ ଛିଡ଼ା ହେଇଗଲି। ଛିଡ଼ା ହେଇଗଲା ପରେ ମୋତେ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଗଲା। ସୋ ଏବେ ଚାଲିଲି ଦେଖିବା ପାଇଁ ମ୍ୟୁଜିୟମ୍।
लाइन में हम लोग इधर है, बीच में मेरा।
Atika. Atika.
ପୁରା ଲଙ୍ଘା ନିଦ ମାରିଛନ୍ତି ଗୋଟେ, ବାପରେ! ଆସନ୍ତୁ ଜାଣିନେବା ଏଇ ମାର୍ବଲ ପ୍ୟାଲେସ୍ ବିଷୟରେ, କେବେ ବନାଯାଇଥିଲା। ଯାହାକି ଏଇ ମାର୍ବଲ ବିଲ୍ଡିଂଟି କୋଲକାତାରେ, ଯାହାକି ଟୋଟାଲ କୋଲକାତାରେ ସବୁଠୁ ବଡ଼ ମାର୍ବଲ ବିଲ୍ଡିଂ ଏଇଟା। ଏଇ ମାର୍ବଲ ବିଲ୍ଡିଂଟି 1906 ମସିହାରେ ଷ୍ଟାର୍ଟିଂ ହେଇଥିଲା, ଯାହାକି କାର୍ଯ୍ୟ ଆରମ୍ଭ ହେଇଥିଲା। କାର୍ଯ୍ୟଟି ଶେଷ ହେଇଥିଲା ଯାହାକି 1921ରେ। ଆଉ ଏଇ ମାର୍ବଲ ବିଲ୍ଡିଂଟି ଭିକ୍ଟୋରିଆ, କୁଇନ୍ ଭିକ୍ଟୋରିଆଙ୍କୁ ସମର୍ପିତ କରାଯାଇଥିଲା ବନା ସାରିଲା ପରେ। ବହୁତ ସୁନ୍ଦର ହେଇଛି, ପାଖରୁ ଦେଖିଲେ ଜାଣିପାରିବେ ଆସିକି। ତ ଯାହା ବି ହଉ, ଦେଖନ୍ତୁ, ଆଗକୁ ଅନୁଭବ କରନ୍ତୁ ମାର୍ବଲ ବିଲ୍ଡିଂକୁ ଦେଖି ଦେଖି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମାନେ ଯିଏ ମ୍ୟୁଜିୟମ୍ ପାଇଁ ଟିକେଟ୍ କାଟିଥିବ, ସିଏ ଯଦି ଭିତରକୁ ଯିବା ପାଇଁ ଚାହିଁବେ, ମ୍ୟୁଜିୟମ୍ ପାଇଁ ଯିଏ ଟିକେଟ୍ କାଟିଥିବ, ବେସିକାଲି ଯିଏ ରବିବାର ଆସିଥିବ ବହୁତ ହଇରାଣ ହେବ, କାହିଁକିନା ରବିବାର ମିନିମମ୍ ପୁରା ଗୋଲ କରିକି, ରାଉଣ୍ଡ କରିକି ଲାଇନ୍ ଲାଗିଛନ୍ତି କେବଳ ମ୍ୟୁଜିୟମ୍ ଦେଖିବା ପାଇଁ ଭିତରେ। ଦେଖନ୍ତୁ କେଡ଼େ ବଡ଼ ଗୋଲଟା ଲାଗିଛନ୍ତି। ମୁଁ ବି ତ କାଟି ଦେଇଛି 10 ଟଙ୍କା ଅଧିକ ଦେଇକି, 30 ଟଙ୍କା ଦେଇକି ଟିକେଟ୍ କେବଳ ମ୍ୟୁଜିୟମ୍ ଦେଖିବା ପାଇଁ। ସୋ ମୋତେ ବି ଲାଇନ୍ରେ ଏବେ ଛିଡ଼ା ହେଇତେ ପଡ଼ିବ। ପୁରା ବହୁତ ଦୂର ଯାଏଁ ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଦୂର ଯାଏଁ ଲାଇନ୍ ଲାଗିଛି, ପୁରା ସେଠୁ ଲାଇନ୍ ଲାଗିଛି ପୁରା ସେପାଟ ଦେଇ ସେପାଟ ଦେଇ। ମାନେ ମୁଁ ଭାବୁଥିଲି ଛୋଟିଆ ଲାଇନ୍ଟା, ଦେଖିଲା ବେଳକୁ ଛୋଟ ଲାଇନ୍ ନୁହଁ, ବହୁତ ବଡ଼ ଲାଇନ୍ଟା ଲାଗିଛି। ଭିତରକୁ ଯିବାକୁ ହେଲେ ତୁମକୁ ପୁରା ସଂଘର୍ଷ କରିବା ପାଇଁ ପଡ଼ିବ। ଦେଖୁଛନ୍ତି ତ କେଡ଼େ ବଡ଼ ଲାଇନ୍ଟା ଲାଗିଛନ୍ତି ପୁରା ଭିତରେ ମ୍ୟୁଜିୟମ୍ ଦେଖିବା ପାଇଁ। ଲାଇନ୍ ସରିନି, ଲାଇନ୍ ପୁରା ବୋଧେ ଚାରିପଟରୁ ବୋଧେ ଲାଇନ୍ଟା ଲଗା ହେଇଛି। ବହୁତ ଖତରନାକ ଲାଇନ୍ ରେ ଭାଇ, କିନ୍ତୁ ପୁରା ମାର୍ବଲରେ ତିଆରି ଇଏ ଟୋଟାଲ ମହଲଟା ମାର୍ବଲରେ ତିଆରି। ଆସିବାକୁ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ବେଶୀ ବି କିଛି ଲାଗିବନି ଆଉ ବହୁତ ବଢ଼ିଆ ଲାଗିବ ଏରିଆ। ପୁରା ଚାରିପଟେ ସିଷ୍ଟମ୍, ପାଣି ସିଷ୍ଟମ୍ ଗଢ଼ିଆ କରାଯାଇଛି ଚାରିପଟେ। ଆଉ ଏଡ଼େ ବଡ଼ ଲାଇନ୍। ଏମିତି ଟୋଟାଲ ଯେଉଁ ଦେଖୁଛନ୍ତି, ଏମିତି ଟୋଟାଲ ଚାରିପଟରେ ହିଁ ପାର୍କ ଆଉ ମଝିରେ ଭିକ୍ଟୋରିଆ ପ୍ୟାଲେସ୍। ତ ଭିକ୍ଟୋରିଆ ପ୍ୟାଲେସ୍କୁ ଏବେ ଆମେ ଯିବା ଭିତରକୁ ମ୍ୟୁଜିୟମ୍ ଦେଖିବା ପାଇଁ। ମ୍ୟୁଜିୟମ୍ ଦେଖିବାକୁ ହେଲେ ଆମକୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ, ବହୁତ ବଡ଼ ଲମ୍ବା ଲାଇନ୍। ସେ ଲମ୍ବା ଲାଇନ୍ରେ ଛିଡ଼ା ହେବା, ତାପରେ ଯାଇକି ଯିବା। ଆଜି ରବିବାର ବୋଲି ଗୋଟେ ଲମ୍ବା ଲାଇନ୍ ଲାଗିଛି ପୁରା ସେତେ ଯାଏଁ। ସେ ଲାଇନ୍ଟି ଷ୍ଟାର୍ଟ ହେଇଛି ଓ ସେଠୁ ଆକ୍ଚୁଆଲି ଲାଇନ୍ଟା ଏଇଠୁ ଲାଗିଛି, ଏଇ ପୁରା ଗେଟ୍ ପାଖରୁ। ଏଇ ଦେଖନ୍ତୁ, ମାନେ ଏଇ ଯେଉଁ ଗେଟ୍ ପାଖରୁ ହେଠୁ ପୁରା ଲାଇନ୍ଟା ଲାଗିଛି। ପୁରା ସେ ଲାଇନ୍ ପୁରା ଯାଇଛି ପୁରା ସେ ମୁହଁ ଯାଏଁ, ସେ ଗେଟ୍ ମୁହଁ ଯାଏଁ ଲାଇନ୍ଟା ଯାଇଛି। ସେଇ ବାଟ ଦେଇ ଗଲେ ଯାଇକି ଆପଣ ଭିତରେ ଥିବା ମ୍ୟୁଜିୟମକୁ ଦେଖିପାରିବେ। ସେଇଠି ଚାଲି ଚାଲି କେଉଁଠି ଗଳିକି। ଡ୍ରୋନ୍ସ ପ୍ରୋହିବିଟେଡ଼, ଏଠି ଡ୍ରୋନ୍ସ କ୍ୟାମେରା ଚଲେଇବା ମନା। ଯେଉଁମାନେ ବି ଯିବେ ମ୍ୟୁଜିୟମ୍ ଭିତରକୁ, ସେବାଟେ ଗଲେ ଏଇ ବାଟ। ଟିକେ ଟିକେ। ଏବେ ଯିବା ଆମେ ବୁଲିବା ପାଇଁ ମ୍ୟୁଜିୟମ୍ ଭିତରକୁ, ମାନେ ଭିକ୍ଟୋରିଆ ପ୍ୟାଲେସ୍। ଏଇ ଯେଉଁ ଭିକ୍ଟୋରିଆ ପ୍ୟାଲେସ୍ ଦେଖୁଛନ୍ତି, ଭିକ୍ଟୋରିଆ ପ୍ୟାଲେସ୍କୁ ଯିବା। ଭିତରେ ମ୍ୟୁଜିୟମ୍ ଅଛି, ଭିକ୍ଟୋରିଆ ପ୍ୟାଲେସ୍ ଭିତରେ ମ୍ୟୁଜିୟମ୍। ସେ ମ୍ୟୁଜିୟମ୍ଟାକୁ ଏବେ ବୁଲିବା। ମ୍ୟୁଜିୟମ୍ ବୁଲିବାକୁ ହେଲେ ଆମକୁ ଏବେ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ପୁରା ରେଣ୍ଡମ୍ ଉପରେ ଗୋଟେ ବହୁତ ବଡ଼ ଲାଇନ୍ ହେଇଛି।
ବାକି ସେଇ ଲାଇନ୍ରେ ମୋତେ ଛିଡ଼ା ହେବା ପାଇଁ ଲାଇନ୍ଟା ପୁଣି ପଛ ଗେଟ୍ରୁ ହେଇଛି ପୁରା ଆଗ ଗେଟ୍ ପର୍ଯ୍ୟନ୍ତ, ମାନେ ଭାବିପାରୁଥିବ ମିନିମମ୍ 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ଟା। ତ ଦେଖ ଲାଇନ୍ଟା।